କହନ୍ତି ଯେ ଆମେ ଯେଉଁ ଦୁନିଆରେ ରହୁଛେ, ସେଇଠି ପାଖାପାଖି ସାତଟି ଆଶ୍ଚର୍ଯ୍ୟ ଅଛି, ଯାହା ବହୁତ ଆଲୌକିକ ଅଟେ। କିନ୍ତୁ କାହାକୁ ଜଣାଥିଲା ଯେ ଏହି ଧରଣୀରେ ସେହି ସାତଟି ଆଶ୍ଚର୍ଯ୍ୟ ବ୍ୟତୀତ ଆଠଟି ଆଶ୍ଚର୍ଯ୍ୟ ମଧ୍ୟ ଅଛି, ଯାହା ବହୁତ ଦିନ ହେଲା ଲୁଚି ରହିଛି। କୌଣସି ବିଶାଳ ଦେଶରେ ନୁହେଁ, ଏହା ତ ବର୍ଫିଲେ ମଣିପୁରର ସମୁଦ୍ରର ଠିକ୍ ମଝିରେ ଲୁଚି ରହିଛି।
ଚାଲ, ପୂଜାର ପ୍ରସ୍ତୁତି ପୂରା ହେଇସାରିଛି। ଏବେ ତୁମେ ଗୁରୁକୁଳକୁ ଯାଇପାରିବ। ତୁମେ? ୟାର ଅର୍ଥ ଆପଣ ଗୁରୁକୁଳକୁ ଯିବେନି? ନା, ପ୍ରତିବର୍ଷ ଭଗବାନ ଶିବଙ୍କର ମହାପୂଜା ପାଇଁ ମିଠା କ୍ଷୀରରେ ଅଭିଷେକ କରାଯାଇଥାଏ। କ'ଣ? ମିଠା କ୍ଷୀର? ଏହା ତ ମୁଁ ପ୍ରଥମ ଥର ଶୁଣିଛି। ହଁ, ମିଠା କ୍ଷୀର। ତୁମେ ଏହି ଗୁରୁକୁଳରେ ନୂଆ। ଏହି ଗାଁର ପ୍ରଧାନ ରହସ୍ୟ ବିଷୟରେ ତୁମର ଜାଣିବା ଆବଶ୍ୟକ। ଏଥିପାଇଁ ଧ୍ୟାନ ଦେଇ ଶୁଣ। ଏହି ଗାଁରେ ପ୍ରତିବର୍ଷ ଭଗବାନ ଶିବଙ୍କର ଯେଉଁ ମହାପୂଜା ହୋଇଥାଏ, ତାଙ୍କର ଅଭିଷେକ ସେଥିରେ ଗାଁର ସମୁଦ୍ରର ଠିକ୍ ମଝିରେ ରହିଥିବା ପର୍ବତର ମିଠା କ୍ଷୀରରେ କରାଯାଇଥାଏ। କ'ଣ? ପର୍ବତର ମିଠା କ୍ଷୀର? କିନ୍ତୁ ପଣ୍ଡିତଜୀ, ଏମିତି କେମିତି ହେଇପାରିବ? ଭଲା କୌଣସି ପର୍ବତରୁ କ୍ଷୀର କେମିତି ବାହାରି ପାରିବ? ଏହା ଶୁଣିବାକୁ ଅବିଶ୍ୱସନୀୟ ଲାଗୁଛି, କିନ୍ତୁ ଏହା ହିଁ ସତ କଥା। ବହୁତ ବର୍ଷ ଆଗରୁ ସ୍ୱୟଂ ଭଗବାନ ଏହି ଗାଁକୁ ବରଦାନ ସ୍ୱରୂପ ଏହି ପର୍ବତ ଦେଇଥିଲେ। ଏତିକି ହିଁ ନୁହେଁ, ସେଇ ପର୍ବତରୁ କେବଳ କ୍ଷୀର ହିଁ ବାହାରେନି, ବରଂ ତୁମେ ଯେତିକି ତାକୁ ଖୋଳିବ, ତାର ମାଟିରୁ ସେତିକି ହିଁ ସୁନା ବାହାରିବ। କ'ଣ? ସୁନା? ହଁ, କିନ୍ତୁ ସେଇ ସୁନା ଉପରେ ଆମର କୌଣସି ଅଧିକାର ନାହିଁ। ସେହି ପର୍ବତ, ସେଇ ସୁନା ସବୁ ଭଗବାନଙ୍କର। ଆମେ ଚାହିଁକରି ବି ତାକୁ ନିଜ ପାଖରେ ରଖିପାରିବାନି। କିଏ ଯଦି ଏମିତି କରିବାକୁ ଚେଷ୍ଟା କରିବ, ସେଇଦିନ ଏହି ପୁରା ଗାଁ ବେମାରୀରେ ବର୍ବାଦ ହେଇଯିବ। ଚାଲ, ଏବେ ତୁମେ ଗୁରୁକୁଳକୁ ଯାଅ। ମୁଁ କାଲି ସକାଳର ପ୍ରଥମ ପ୍ରହରରେ ଗୁଣବସା ଯିବି, ଫେରି ଆସିଯିବି।
ରବିକୁ ଯାଦୁଇ ପର୍ବତର କାହାଣୀ ଶୁଣାଇବା ପରେ ପଣ୍ଡିତ ମହାଶୟ ଚୁପଚାପ ସମୁଦ୍ରକୁ ଯିବାକୁ ବାହାରି ପଡ଼ିଲେ। ଆଗାମୀ ଦିନ ପଣ୍ଡିତ ମହାଶୟ ପୂଜା ପାଇଁ ସମୟରେ ମଣ୍ଡପରେ ପହଞ୍ଚିଲା। ରବି ବହୁତ ଡେରିରେ ପୂଜାରେ ପହଞ୍ଚିଲା। ସବୁ ଗାଁ ଲୋକମାନେ ମଣ୍ଡପ ପାଖରେ ଏକତ୍ରିତ ଥିଲେ। ପଣ୍ଡିତ ଜଣେ ଲୋଟାରେ କ୍ଷୀର ନେଇ ମନ୍ତ୍ରୋଚ୍ଚାରଣ କରି ଭଗବାନ ଶିବଙ୍କର ଅଭିଷେକ ଆରମ୍ଭ କଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପଣ୍ଡିତ ମହାଶୟ ବହୁତ ଶ୍ରଦ୍ଧାରେ ଅଭିଷେକ ପୂରା କଲେ, ଆଉ ତାପରେ ସେଇ ମିଠା କ୍ଷୀରର ପ୍ରସାଦ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କଲେ। କିନ୍ତୁ ଅଦ୍ଭୁତ ହୋଇଗଲା, ଯେପରି ଗାଁ ଲୋକମାନେ ସେଇ ମିଠା କ୍ଷୀର ପିଇଲେ, ଜଣେ ଜଣେ କରି ସମସ୍ତଙ୍କ ପାଟିରୁ ଧଳା ଫେଣ ବାହାରିବାକୁ ଲାଗିଲା, ଆଉ ସମସ୍ତେ ବହୁତ ଜୋରରେ ବେମାର ହେବାକୁ ଲାଗିଲେ।
ଆରେ, ଇଏ କ'ଣ ହଉଛି? ଗାଁ ବାଲାଙ୍କର ଅବସ୍ଥା ଏତେ ଖରାପ କାହିଁକି ହେଉଛି? କେଜାଣି ପଣ୍ଡିତ ଆଜ୍ଞା। ଏହା ଠିକ୍ ନୁହେଁ, ବିଲକୁଲ ବି ନୁହେଁ। ନିଶ୍ଚୟ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି। ରବି, ତୁମେ ଶୀଘ୍ର ସମସ୍ତଙ୍କ ଚିକିତ୍ସାର ବ୍ୟବସ୍ଥା କର। ମୁଁ ଏବେ ହିଁ ଆସୁଛି। କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି ପଣ୍ଡିତ ଆଜ୍ଞା? ପର୍ବତ ପାଖକୁ।
ପଣ୍ଡିତ ମହାଶୟଙ୍କୁ ପର୍ବତ ଆଡ଼କୁ ଯିବା କଥା ଶୁଣିକରି ରବିର ଚେହେରା ଧଳା ପଡ଼ିଗଲା। ସେ ପଣ୍ଡିତ ମହାଶୟଙ୍କୁ ଅଟକାଇବାକୁ ଚାହୁଁଥିଲା, କିନ୍ତୁ ଅଟକାଇ ପାରିଲାନି। ସେପଟେ ଅନ୍ୟପଟେ ଯେବେ ପଣ୍ଡିତ ମହାଶୟ ସେଇ ଯାଦୁଇ ପର୍ବତ ପାଖରେ ପହଞ୍ଚିଲେ, ତେବେ ତାଙ୍କର ହୋସ୍ ଉଡ଼ିଗଲା।
ଆରେ, ଇଏ କ'ଣ? ଇଏ ତ ପ୍ରକୋପ ହେଲା, ପ୍ରକୋପ!
ସିଏ ଦେଖିଲେ ଯେ ସେଇ ଯାଦୁଇ ପର୍ବତ ଧୀରେ ଧୀରେ ତରଳି ଯାଇ ସମୁଦ୍ରର ପାଣିରେ ମିଶି ଯାଉଛି। ଏପରି ଦୃଶ୍ୟ ପ୍ରଥମ ଥର ଦେଖାଯାଇଥିଲା। ପଣ୍ଡିତ ମହାଶୟଙ୍କୁ ଏବେ ସବୁ ବୁଝା ପଡ଼ିଯାଇଥିଲା ଯେ କିଏ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରିଛି। ସେ ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଲେ ଆଉ ତୁରନ୍ତ ଗୁରୁକୁଳକୁ ଫେରିଗଲେ।
ଆରେ ପଣ୍ଡିତ ଆଜ୍ଞା, କ'ଣ ହେଲା? ଆପଣ ଏତେ କ୍ରୋଧିତ କାହିଁକି? କାହିଁକି ନା କିଏ ବହୁତ ବର୍ଷ ଧରି ଚାଲି ଆସୁଥିବା ପରମ୍ପରାର ଅପମାନ କରିଛି। ସେ ପର୍ବତ ଧୀରେ ଧୀରେ ତରଳିବାକୁ ଲାଗିଲାଣି। କ'ଣ? କିନ୍ତୁ ଏମିତି କେମିତି ହେଇପାରିବ? ଏହା ତ ମୁଁ ହିଁ ଜାଣିବାକୁ ଚାହୁଁଛି।
ସେତେବେଳେ ପଣ୍ଡିତ ମହାଶୟ ଗୋଟିଏ ଯଜ୍ଞ ଆରମ୍ଭ କଲେ।
ଓମ୍ ଅଗ୍ନୟେ ନମଃ, ଓମ୍ ଅଗ୍ନୟେ ନମଃ, ଓମ୍ ଅଗ୍ନୟେ ନମଃ। ହେ ଅଗ୍ନି ଦେବତା, ମୋତେ ଆପଣଙ୍କ ସହାୟତା ଦରକାର ଅଛି। ମୋତେ ସତ୍ୟ ଜାଣିବାକୁ ଆପଣଙ୍କ ସହାୟତା ଦରକାର। କିଏ ଛଳ ଆଉ କପଟରେ ବହୁତ ବର୍ଷ ହେଲା ଚାଲି ଆସୁଥିବା ପରମ୍ପରାକୁ ଭଙ୍ଗ କରୁଛି, ଯେଉଁ କାରଣରୁ ପୁରା ଗାଁ ଗମ୍ଭୀର ବିମାରୀର ସହିତ ଲଢ଼ୁଛି। ଆଉ ତାଠୁ ଭୟଙ୍କର, ଭଗବାନଙ୍କର ଦିଆଯାଇଥିବା ପାବନ ପର୍ବତ ତରଳି ଯାଇଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଗାଁର ଏହି ଦଶା କାହା କାରଣରୁ ହେଇଛି।
ସେତେବେଳେ ନିଆଁରୁ ଗୋଟିଏ ରହସ୍ୟମୟୀ ଶବ୍ଦ ଆସିଲା।
ତୁମେ ସତ୍ୟ ଜାଣିବାକୁ ଚାହୁଁଛ ନା? ତେବେ ଶୁଣ, ଏହା ରହିଲା ସତ୍ୟ।
ସେତେବେଳେ ରବିର ଝାଳ ବୋହିବାକୁ ଲାଗିଲା। ସିଏ ବୁଝିପାରୁନଥିଲା ଯେ ତା ଭିତରେ ଏତେ ଡର କାହିଁକି ସମାହିତ ହୋଇଗଲା। ସେ ଭିତର ପର୍ଯ୍ୟନ୍ତ ଥରି ଉଠିବାକୁ ଲାଗିଲା। ଯଜ୍ଞର ଅଗ୍ନି ଆହୁରି ତୀବ୍ର ହେବାକୁ ଲାଗିଲା ଆଉ ତା ଭିତରୁ ଗୋଟିଏ ଗୋଲାକାର ଆକୃତି ହୋଇଗଲା। ସେଥିରେ ତାଙ୍କୁ ଗୋଟିଏ ଦୃଶ୍ୟ ଦେଖାଯିବାକୁ ଲାଗିଲା। ଯେବେ ପଣ୍ଡିତ ମହାଶୟ ପର୍ବତ ପାଖରେ ପହଞ୍ଚିଥିଲେ, ଠିକ୍ ତାଙ୍କର ପଛେ ପଛେ ରବି ମଧ୍ୟ ସେଠାକୁ ଆସିଯାଇଥିଲା। ଯେପରି ପଣ୍ଡିତ ମହାଶୟ ସେଠାରୁ କ୍ଷୀର ନେଇ ବାହାରିଗଲେ, ରବି ଚୁପଚାପ ପର୍ବତ ପାଖକୁ ଗଲା ଆଉ ସେ ପର୍ବତର ବରଫକୁ ଖୋଳିବା ଆରମ୍ଭ କରିଦେଲା, ଯଦ୍ୱାରା ତଳେ ଲୁଚି ଯାଇଥିବା ସୁନାକୁ ଦେଖିପାରିବ। ଏସବୁ ଦେଖିକରି ପଣ୍ଡିତଙ୍କର କ୍ରୋଧ ଆହୁରି ମଧ୍ୟ ବଢ଼ିଗଲା।
ତୁମେ ଏହା କାହିଁକି କଲ ରବି? ମତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା, ମୁଁ ସୁନାର ଲୋଭରେ ପଳେଇ ଆସିଥିଲି। ମତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା। ମୁଁ ତୁମକୁ କ୍ଷମା କରିଦେବି? ତୁମେ ଜାଣିଛ ଯେ ତୁମେ କ'ଣ କରିଛ? ତୁମ କାରଣରୁ ପୁରା ଗାଁ ବେମାରୀ ସହିତ ଲଢୁଛି, ଆଉ ସେଇ ପର୍ବତ ଯାହା ଏଇ ଗାଁକୁ ଭଗବାନଙ୍କ ବରଦାନ ଥିଲା, ତାହା ଏବେ ତରଳିବାକୁ ଲାଗିଛି। ଆଉ ତୁମେ କହୁଛ ଯେ ମୁଁ ତୁମକୁ କ୍ଷମା କରିଦେବି? ହଁ ପଣ୍ଡିତ ଆଜ୍ଞା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆପଣ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୋ ମା ବହୁତ ବର୍ଷ ହେଲା ତ୍ୱଚାର ଗମ୍ଭୀର ବିମାରୀରେ ପୀଡ଼ିତ ଅଛନ୍ତି। ମୁଁ ଗୋଟିଏ ସାଧାରଣ ଗୁରୁକୁଳର ଛାତ୍ର, ଭିକ୍ଷା ଉପରେ ଜୀବନଯାପନ କରୁଛି, ଆଉ ପୁରା ଘର ମୋ ଛୋଟ ଭାଇ ଉପରେ ନିର୍ଭର କରୁଛି। ଆଉ ମାର ଚିକିତ୍ସାର ଖର୍ଚ୍ଚ ତାର ଆମଦାନୀ ଠାରୁ ବହୁତ ଅଧିକ। ମୁଁ ତାଙ୍କର ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ଦେଖନ୍ତୁ ନା, ଯେମିତି ମୁଁ ସେ ପର୍ବତକୁ ଖୋଳିବା ଆରମ୍ଭ କଲି, ମୋତେ ବୁଲେଇ ଲାଗିଲା ଆଉ ମୁଁ ସେଇଠି ବେହୋସ ହେଇକି ପଡ଼ିଗଲି। ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା, ମୁଁ ଏସବୁ ଜାଣିକିରି କରିନି।
ରବିର କଥା ଶୁଣିକରି ପଣ୍ଡିତଙ୍କର ହୃଦୟ ତରଳିଗଲା। ତାଙ୍କୁ ଅନୁଭବ ହେଲା ଯେ ରବି ଯାହା କିଛି ବି କଲା, ତାହା ନିଜର ମା ପାଇଁ କରିଥିଲା। ତାର ମନରେ ସ୍ୱାର୍ଥ ନଥିଲା, ବିବଶତା ଏବଂ ପ୍ରେମ ଥିଲା।
ମୁଁ ତୁମର ସ୍ଥିତିକୁ ବୁଝିପାରୁଛି ରବି, କିନ୍ତୁ ଯାହା ତୁମେ କରିଛ ତାହା ଉଚିତ ନଥିଲା। ତମର ଏହି ଗୋଟିଏ ଭୁଲ କାରଣରୁ ପୁରା ଗାଁ କଷ୍ଟ ଭୋଗୁଛନ୍ତି। ମୁଁ ଜାଣିଛି ପଣ୍ଡିତ ଆଜ୍ଞା, ମୁଁ ନିଜର ଅପରାଧର ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି। ଆପଣ ଯାହା ବି କହିବେ, ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି।
ରବିର ବିନମ୍ରତା ଏବଂ ପଶ୍ଚାତାପକୁ ଦେଖିକରି ପଣ୍ଡିତ ମହାଶୟ କିଛି କ୍ଷଣ ପାଇଁ ମୌନ ହୋଇଗଲେ। ସିଏ ଭାବନାରେ ବୁଡ଼ିଗଲେ ଆଉ ପୁଣି ସିଏ ରବିର ଭୁଲକୁ ସୁଧାରିବା ପାଇଁ ଉତ୍ତରଦାୟିତ୍ୱ ସ୍ୱୟଂ ସ୍ୱୀକାର କରିନେଲେ। ସିଏ ତାକୁ ସେହି ସମୁଦ୍ର କୂଳକୁ ନେଇ ଚାଲିଗଲେ, ଯାହାର ଠିକ୍ ମଝିରେ ସେହି ଯାଦୁଇ ପର୍ବତ ଥିଲା।
ପଣ୍ଡିତ ଆଜ୍ଞା, ଆମେ ଏଠାକୁ କାହିଁକି ଆସିଛେ? ତମର କୃତ୍ୟର କାରଣରୁ ପର୍ବତର ପବିତ୍ର ଦୁଧ ବିଷରେ ପରିଣତ ହୋଇଯାଇଛି। ଏଥିପାଇଁ ଏବେ ତୁମେ ସେ ବିଷକୁ ପ୍ରାଶନ କରି ଏହି ପର୍ବତର ଅଶୁଦ୍ଧିକୁ ଦୂର କରିବାକୁ ପଡ଼ିବ। ଠିକ୍ ଅଛି ପଣ୍ଡିତ ଆଜ୍ଞା, ଯଦି ଏହା ମୋର ଅପରାଧର ଏକମାତ୍ର ଉପାୟ, ତେବେ ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏହା ଅତ୍ୟନ୍ତ ଭୟଙ୍କର ରବି, ଏଥିରେ ତୁମର ପ୍ରାଣ ବି ଯାଇପାରେ। ମୁଁ ଯାହା ବି କରିଛି ସେଇ କାରଣରୁ ଏବେ ପୁରା ଗାଁର ଜୀବନ ମୃତ୍ୟୁର ଦ୍ୱାରରେ ଅଛି। ତେଣୁ ତାକୁ ବଞ୍ଚାଇବା ମୋର କର୍ତ୍ତବ୍ୟ। ଯଦି ଏଥିପାଇଁ ମୋତେ ମୋର ପ୍ରାଣ ତ୍ୟାଗ କରିବାକୁ ପଡ଼େ, ତେବେ ମୁଁ ପ୍ରସ୍ତୁତ ଅଛି।
ରବିର ଆତ୍ମବିଶ୍ୱାସ ଏବଂ ବଳିଦାନର ଭାବନାକୁ ଦେଖିକରି ପଣ୍ଡିତଙ୍କ ଚେହେରାରେ ଗୋଟିଏ ହାଲକା ହସ ଦେଖାଯିବାକୁ ଲାଗିଲା। ସେ ମନ୍ତ୍ର ଉଚ୍ଚାରଣ ଆରମ୍ଭ କଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଠାତ୍ ଗୋଟିଏ ଚମତ୍କାର ହେଲା। ଯାହା ତରଳୁଥିବା ପର୍ବତ ଥିଲା, ତାର ମୂଳରୁ ଆସ୍ତେ ଆସ୍ତେ କ୍ଷୀରର ଗୋଟିଏ ଧାର ତଳେ ବୋହିବାକୁ ଲାଗିଲା। ରବି ସେହି ବହୁଥିବା କ୍ଷୀରକୁ ନିଜର ଲୋଟାରେ ନେଲା, ଆଖି ବନ୍ଦ କରି ତାକୁ ପିଇବାକୁ ଲାଗିଲା, ଯାହା କାରଣରୁ କ୍ଷୀରର ଧାରା ଅଟକିଗଲା।
ନିଅନ୍ତୁ ପଣ୍ଡିତ ଆଜ୍ଞା, ମୁଁ ମୋର ପ୍ରାୟଶ୍ଚିତ ପୂର୍ଣ୍ଣ କଲି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଆଉ ଏତିକି କହିକରି ବିଚରା ରବି ସେଇଠି ଅଚେତ ହୋଇଗଲା।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା! କଣ ହେଲା ରାମୁ? ପଣ୍ଡିତ ଆଜ୍ଞା, ଚମତ୍କାର ହେଇଗଲା। ସାରା ଗାଁ ବାଲାଙ୍କୁ ହୋସ ଆସିଗଲା ଆଉ ସମସ୍ତେ ବିଲକୁଲ ସୁସ୍ଥ ହେଇଗଲେ। କଣ ସତରେ?
ସେତେବେଳେ ପଣ୍ଡିତ ମହାଶୟ ପଛକୁ ଦେଖିଲେ, ତେବେ ସେହି ତରଳୁଥିବା ପର୍ବତ ସମୁଦ୍ରରେ ବୁଡ଼ିଗଲା ଆଉ ତା ସ୍ଥାନରେ ଗୋଟିଏ ନୂଆ ବଡ଼ ଚମକୁଥିବା ଧଳା ପର୍ବତ ସମୁଦ୍ରରୁ ଉପରକୁ ଉଠିବାକୁ ଲାଗିଲା, ଯେଉଁଥିରୁ କ୍ଷୀରର ଧାରା ବହୁଥିଲା। ସେତେବେଳେ ସେ ସମୟରେ ରବିକୁ ହୋସ୍ ଆସିଗଲା। ସିଏ ଆଖି ଖୋଲିଲା ଆଉ ଦେଖିଲା ତା ସାମ୍ନାରେ ଗୋଟିଏ ନୂଆ କ୍ଷୀରରେ ବହୁଥିବା ପର୍ବତ ଛିଡ଼ା ହୋଇଥିଲା।
ଆରେ, ମୁଁ ମୁଁ ବଞ୍ଚିଛି? ଆଉ ଏଇ ପର୍ବତ, ଇଏ କୋଉଠୁ ଆସିଲା? ଏସବୁ ତୁମରି କାରଣରୁ ହେଲା ରବି। ତୁମେ ସେଇ ବିଷର ପ୍ରାଶନ କରି ଭୋଳନାଥଙ୍କୁ ପ୍ରସନ୍ନ କଲ, ଆଉ ତାହାର ଫଳସ୍ୱରୂପ ସେ ଏହି ଧରଣୀକୁ ଆଉ ଗୋଟିଏ ପବିତ୍ର ପର୍ବତର ବରଦାନ ଦେଇଛନ୍ତି।
ପଣ୍ଡିତଙ୍କର କଥା ଶୁଣିକରି ରବିର ଆଖିରେ ଲୁହ ଆସିଗଲା। କିନ୍ତୁ ସେହି ଲୁହ ଥିଲା ପଶ୍ଚାତାପରୁ ଜନ୍ମ, ଗର୍ବ ଏବଂ ସୁଖର। ପୁରା ଗାଁ ଏବେ ପୁଣି ଥରେ ସମୃଦ୍ଧ ଏବଂ ସୁରକ୍ଷିତ ହୋଇଯାଇଥିଲା।